ସରକାରୀ ଦଳ ଅଛି, ଆପଣ ଥଇଥାନ କରୁନ୍ ଗରିବ 40 ବର୍ଷ ହେଲାନ।
ମୋର ଉତ୍ତର ଦିଅ, ଲଡ଼ ନାଇଁ।
ନାଇଁ, ଲଡ଼ବା ନାଇଁ।
ମୋର ଉତ୍ତର ଦିଅ, ଧନୀ ଲୋକର ଆର୍ ସରକାରୀ କର୍ମଚାରୀ ଘର ଭଙ୍ଗା ହେବା ତ?
ହଁ, ଭାଙ୍ଗବେ। ସରକାରୀ ଲୋକ ଯାଇ
ଆରେ ହେତ୍କି ଜୋର କାହିଁ କହବା?
ସରକାରୀ ଯୋଉ ଭାଙ୍ଗବେ ବାଧ୍ୟ।
ଗରିବ ଲୋକର ଘର ନାଇଁ ଭାଙ୍ଗନ୍।
ହଁ।
ଏଗ୍ରି?
ହଁ, ଗରିବ ଲୋକ ସରକାରୀ।
ଆର୍ ଧନୀ ଲୋକର କେତେ ଲୋକ?
ଧନୀ ଲୋକ କେତେ ଲୋକ ଅଛନ୍? ଗରିବ ଲୋକ ବେଶୀ ଅଛନ୍, ଧନୀ ଲୋକ ପାଞ୍ଚଟା ଥିବେ, ଗରିବ ଲୋକ 50ଟା ଥିବେ।
ସର୍ଭେ କଲା।
ହଁ, ସର୍ଭେ ଅଛି ଆମର। ଆମର ସର୍ଭେ ଅଛି। ସର୍ଭେ ଅଛି ଆମର।
ଆରେ ଗୋଟେ ବି ଘର ହଉ।
ସର୍ଭେ ଆମେ ଅଛୁ, କେତେ ଘର।
ତମେ ସବୁ ସର୍ଭେ କରିଛ, ତମେ ସବୁ ସର୍ଭେ ରଖିଛ। ଧନୀ ଲୋକର ଗୋଟେ ବି ଘର ଥିଲେ ଭାଙ୍ଗବେ ତ?
ହଁ, ଭାଙ୍ଗବେ। ଗରିବ ଲୋକ।
ତାହେଲେ କଲେକ୍ଟର କାହିଁ ଭାଙ୍ଗବା?
କହୁନ ଆଜି କହୁନ।
କଲେକ୍ଟର କାହିଁ ଭାଙ୍ଗବା?
ସେଟା ଆପଣ ପଚାରିବେ।
ତମେ ପଚାରବନି?
ଆମେ ପଚାର ଭାଙ୍ଗୁନ ସେ ଗରିବ ଥଇଥାନ କରି ଭାଙ୍ଗୁନ।
ତମେ ଆରେ ଫେର ଗରିବ।
ସରକାର।
ଆରେ ବାବୁ।
କରବା କି ଆଜ୍ଞା କରିବେ?
ଗରିବ ଲୋକର କଥା ତ ଆମେ ଦୁଇ ଜଣ ହଁ କହିଲା।
ସରକାର କରବା କିଏ କରବା?
କରୁନ୍, କଲେକ୍ଟର ଭାଙ୍ଗୁନ, କିଏ ମନା ନାଇଁ କରବା ତ। ସରକାରୀ ଦଳ ଭାଙ୍ଗବେ।
ସେ ଆଗେ କରି ହଉଛ ଛୁତର ଦେଖିକି ସବୁ।
ଆଉ
ଆଉ
ଓ ବାଗା ଆଜ୍ଞା, କିଏ ଦବା ଜାଗା? ଗଭର୍ଣ୍ଣମେଣ୍ଟ ଦବା କିଏ ଦବା?
ସରକାର ଦବା।
ଯ ଲେଖ।
ତମେ ଯୋଉ
ବହୁତ ଲେଖା ହଉଛେ, ବୋଧେ ଦେଖିନି ଲେଖା ହଉଛେ, ଲେଖା ହଉଛେ। ବୋଧେ ଗଭର୍ଣ୍ଣମେଣ୍ଟ ଜାଗା ଗଭର୍ଣ୍ଣମେଣ୍ଟ ଜାଗା ରଡ଼ିକି ଡରବାର ଥିଲେ ବନ୍ଦ କର।
ଆଜ୍ଞା, ଆପଣ ଲୋକେ ପାର୍ଚା ଦିଆଯାଇଛି, ସେମାନେ କାନ୍ଦି ସେମାନେ ଯିବେ। ଆମେ ପାର୍ଚା ଦେଇଛୁ, LRC ଦିଆହେଇଛି 16 ଲୋକେ, ସେମାନେ ଘର ଛାଡ଼ିବେ। ମ୍ୟୁନିସିପାଲିଟି ଆଡ଼ୁ 3 ମାସ 4 ମାସ
ଅଧିକାର ଅଛି କାଁ?
ବୁଝିଲେ କି?
ଏ ମ୍ୟୁନିସିପାଲିଟି ପର୍ଚା ଦେବାର ଅଧିକାର ଅଛି?
ମ୍ୟୁନିସିପାଲିଟି କାଇଁ ଦେବା? ତହସିଲ ଦେବା।
ତମେ ତ କହୁଛ ଆମେ ଦେଇଛୁ।
ହଁ, ଆମେ ବାଟିଛୁ ମ୍ୟୁନିସିପାଲିଟି, ଆମେ ବାଟିଛୁ ଆଜ୍ଞା। ଆମେ ବାଟିଛୁ ମ୍ୟୁନିସିପାଲିଟି, ତହସିଲଦାର ଆମକୁ ଦେଇଛୁ, ଆମେ ବାଟିଛୁ।
ତମର କାଁ ଅଧିକାର ଅଛି?
ଆମର ଅଧିକାର ଅଛି ଆଜ୍ଞା।
ଆମେ ଜଣେଇ ପାରବୁ।
ଆମେ କାଉନସିଲର, ଆମେ ଜଣେଇ ଯାଇପାରୁ।
ପାରବ, ବାଣ୍ଟବା ତମର ଅଧିକାର ଅଛି?
ହଁ, ଆମେ ଚାହିଁକି ସେମାନଙ୍କୁ 6 ମାସ ତ ଘର ଭଡ଼ା ଆମେ ଦେବୁ।
ତମର କଥା ତ ତମର ମ୍ୟୁନିସିପାଲିଟି ଡିଜଲ୍ଭ ହେଇଯିବା।
ହଉ।
ହଉ।
ହଉ, କାଣା ଅଛି?
ମୁଁ କହୁଛି ହେଇଯିବା।
ହେଇଯିବ ଆଜ୍ଞା, ବନ୍ଦ ହଁ, ହଉ।
ହେବା। ତମେ ଯେନ୍
କାଣା ହେଲା ଆପଣ?